ରୁପା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟିନେଲେ ରୁପା ଅଳଙ୍କାର। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ହୁଣ୍ତତ ଖୋସଳାପଲ୍ଲୀ ରାସ୍ତାରେ ଗୋଟିଏ ବଡଧରଣର ଆଜି ଲୁଟ୍ ହୋଇଛି। ରୁପା ବ୍ୟବସାୟ ପାଇଁ ଯାଉଥିବା ପୁରୁଷୋତ୍ତମପୁରର ଅଭିମନ୍ୟୁ ନାୟକ ନାମକ ବ୍ୟବସାୟୀଙ୍କୁ ମାରଣାସ୍ତ୍ରରେ ଆକ୍ରମଣ ହୋଇଛି। ଏଥିସହ ତାଙ୍କ ନିକଟରୁ 7 କେଜିରୁ ଉର୍ଦ୍ଧ୍ୱ ପରିମାଣର ରୁପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୁତ୍ତ। ପୂର୍ବରୁ ଯୋଜନାବଦ୍ଧ ଭାବେ ଦୁଇ ଯୁବକ ଗୋଟିଏ ମୋଟର ସାଇକେଲରେ ଅଭିମନ୍ୟୁଙ୍କୁ ପିଛା କରିବା ସହ ଖୋସଳାପଲ୍ଲୀଠାରୁ ସାହାପୁରକୁ ସଂଯୋଗ କରୁଥିବା ରାସ୍ତାର ନିଛାଟିଆ ସ୍ଥାନରେ ଅଟକାଇ ପ୍ରଥମେ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଏକ ବୁଦାକୁ ବ୍ୟବସାୟୀଙ୍କୁ ଠେଲି ଦେଇ ରୁପା ଅଳଙ୍କାର ନେଇ ଚମ୍ପଟ ମାରିଥିଲେ ଦୁର୍ବୁତ୍ତ। ଏନେଇ ରୁପା ବ୍ୟବସାୟୀ ପୁରୁଷୋତ୍ତମପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଚଳାଇଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।